ନିଖୋଜ ନାବାଳକର ମିଳିଲା ମୃତଦେହ। ପଥର ଖାଦାନ ଭିତରେ ଥିବା ପାଣିରୁ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ରାତିରୁ ନିଖୋଜ ଥିଲେ ୬ ବର୍ଷର ନାବାଳକ। ଯାଜପୁର ଜିଲ୍ଲା ଜେନାପୁର ଥାନା ଚାରଗୋଠ ଗାଁର ଇଏ ଘଟଣା। ବାପା ଏବଂ ତାଙ୍କ ପରିବାର ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗାଁର ବାଉରିବନ୍ଧ ରାଉତଙ୍କର ୬ ବର୍ଷର ପୁଅ ମାମୁଁ ଘରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ ଘର ପାଖକୁ ଟ୍ୟୁସନକୁ ଯାଇ ଦୀର୍ଘ ସମୟ ଧରି ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ନ ପାଇବାରୁ ଜେନାପୁର ପୋଲିସରେ ଖବର ଦେଇଥିଲେ। ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ପଥର ଖାଦାନ ଭିତରର ପାଣିରୁ ମୃତଦେହ ଉଦ୍ଧାର କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି ପୋଲିସ। ପୁଅର ମୃତ୍ୟୁ ପଛରେ ବାପା ଏବଂ ତାଙ୍କ ପରିବାରର ହାତ ଥିବା ଅଭିଯୋଗ କରିଛନ୍ତି ମୃତ ନାବାଳକର ମାମୁଁ। ଶାଶୁଘର ଲୋକେ ନିର୍ଯାତନା ଦେଉଥିବାରୁ ଦୀର୍ଘ ବର୍ଷ ହେବ ଅଲଗା ହୋଇ ବାପା ଘରେ ରହୁଥିଲେ ମା ପୁଅ। ତେଣୁ ବାପା ନିଜ ପରିବାର ସହ ମିଶି ପୁଅକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମାମୁଁ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଯାଜପୁର ଏସ୍ଡିପିଓ, ଜେନାପୁର ଆଇଆଇସି ପହଞ୍ଚି ତଦନ୍ତ ଚଳାଇଛନ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ସାର୍, ସିଏ ଥରେ ମୋତେ ବି ମାନେ ଜିଦି କରି କହିଲା, ତୋ ଭଣଜାକୁ ମାରିଦେବି, ତତେ ବି ମାରିବି। ଏଇ ହିସାବରେ ମୋର ଡାଉଟ୍ ତାରି ଉପରେ, ସେଇ ପରିବାରଙ୍କ ମାରିଛନ୍ତି। କାହିଁକିନା 7ଟାରୁ ନିଖୋଜ ହେଲାଣି। ସେ ସମସ୍ତେ ଗାଁ ସାରା ଉଣ୍ଡାଳୁଛନ୍ତି, ସେମାନେ ଯାଇକି ବସିକି ଭାତ ଖାଉଛନ୍ତି। ସେ ବାପା ମା ନୁହଁ କି? ଆଗରୁ ତ ଚଳେଇବା ତ ଅସୁବିଧା କରନ୍ତି, ଚଳେଇ ଦିଅନ୍ତିନି। ସବୁ କାମ କରିବ ବି ଖାଇବା ପାଇଁ ଗଣ୍ଡେ ଦିଅନ୍ତିନି। ପୁରା ମଲା ଭଳିଆ ହେଇଥିଲା। ଲୋକ ବି ଅଛନ୍ତି, ଆମ ଗାଁର ଲୋକ ଦେଖିଛନ୍ତି।
କାଲି ତ ସଞ୍ଜବେଳ ମୋ ଛୁଆ କୁଆଡ଼େ ଯାଇଛି, ସେଇ ବାପା ମା ସମସ୍ତେ ନେଇକି ମାରିଦେଲେ। ଶାଶୁଘର ହଇରାଣ ଅବସ୍ଥା କଲେ, ଖାଇବା ପିଇବାକୁ ଦେଲେନି, ମାରଧର କଲେ। ମିଛୁଟାରେ ଡାକ୍ତରଖାନା ନେଇକି, ବାଇଆଖାନାରେ ନେଇକି ଦେଖେଇକି ରିପୋର୍ଟ ଆଣିକି ତା ବାଇଆଣି କରିଦେବେ ବୋଲିକିରି ଯୋଉ ଇଏ କଲେ। ଆମେ ସେଇ ନେଇକି ଭେଟି ଆଣିକି ରଖିଛୁ 5 ବର୍ଷ ହେଲା ଛୁଆକୁ। 7ଟାରେ ଆଇଲା, ମୁଁ ଗଲି କିସ୍ତି ଦେବା ନାଗି। ମୁଁ କହିଲି ଯା ବା ଘରେ ବେଗ ରଖିଦେଇକି ବସିବୁ। ସେ ଘରେ ବେଗ ରଖିଦେଇକି ଏଇଆଡ଼େ କାଳେ ଆଇଲା, ଆଉ ଏଇଠୁ 5 ମିନିଟରେ ଆଉ ପାଇନି।
କାଲି ପିଲାଟା ଟ୍ୟୁସନ ଯାଇଥିଲା, ରିଟର୍ନ ଆସିଲା ବେଳକୁ 6:30 7ଟା ଟାଇମ୍। 7ଟା ଟାଇମ୍ରେ ତା ଜେଜ ଅଜା ସାଙ୍ଗରେ ଖେଳୁଥିଲା। ସେ କିନ୍ତୁ ଆସିକିରି ଏଇଠି ତାଙ୍କ ଯୋଉ ଭାଇ ଆଜି ମାରି ଦେଇଛି, ତାଙ୍କ ଭାଇଆ ପିଲାଙ୍କ ସହିତ ଖେଳୁଥିଲା। ଖେଳିଲା ଭିତରେ ସିଏ ତାଙ୍କ ପିଲାକୁ କହିଲେ, ନାଇଁ ତୁ ଆଉ ସନ୍ଧ୍ୟା ହେଲାଣି ଖେଳନା। ସିଏ ଏଇ ଦାଣ୍ଡକୁ ବାହାରି ଆସିଛି, ତା ବାପ ତାକୁ ଘୋଷାରି ନେଇକି ତାକୁ ମାରି ଦେଇକି ଖାଲରେ ପକେଇ ଦେଇଛି।
ଏଥିରେ ପାରିବାରିକ ବିବାଦ ତାଙ୍କର ରହିଛି, ସ୍ୱାମୀ ସ୍ତ୍ରୀ ଭିତରେ ରହିଛି, ପାରିବାରିକ ବିବାଦ ରହିଛି ଏବଂ ଯେହେତୁ ଦୀର୍ଘ ଦିନ ଧରି ବିବାଦ ରହିଛି, ତାଙ୍କର ଝିଅର ଶାଶୁଘର, ବିଶେଷ କରି ତାଙ୍କର ହଜବ୍ୟାଣ୍ଡ ଏବଂ ଅନ୍ୟମାନଙ୍କୁ ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଆମେ ସମସ୍ତ ସନ୍ଦେହର କାରଣ ଗୁଡ଼ାକ ଆମେ ଗ୍ରାମବାସୀଙ୍କ ଠାରୁ ବୁଝୁଛୁ, କୋଉ କୋଉ ଗ୍ରାଉଣ୍ଡରେ ସସ୍ପିସନ କରୁଛନ୍ତି, କୋଉ କୋଉ ସର୍କମଷ୍ଟାନ୍ସେସରେ ଏ ପ୍ରକାର ପରିସ୍ଥିତି ହେଇଛି ଏବଂ ପ୍ରତ୍ୟେକ ଦିଗକୁ ଆମେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ପରବର୍ତ୍ତୀ ପଦକ୍ଷେପ ନେବୁ।
ହେମନ୍ତ ଦାସ ଚଣ୍ଡିଖୋଲ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ହେମନ୍ତ, ୬ ବର୍ଷର ନାବାଳକ ନିଖୋଜ ଥିଲା ଏବଂ ତାର ମୃତଦେହ ଉଦ୍ଧାର କରିଛି ପୋଲିସ। ଏପଟେ ମାମୁଁ କହୁଛନ୍ତି ତାଙ୍କ ବାପା ଏବଂ ପରିବାର ଲୋକେ ତାଙ୍କୁ ହତ୍ୟା କରିଛନ୍ତି, କାହିଁକିନା ତାଙ୍କର ବିବାଦ ପୂର୍ବରୁ ରହିଥିଲା, ସେ ତାଙ୍କ ମାମୁଁ ଘରେ ରହୁଥିଲେ। ପ୍ରକୃତରେ ପିଲାଟିର କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଛି ବୋଲି ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ୁଛି, କ'ଣ ସୂଚନା ରହୁଛି ଏନେଇ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଏଇ ଯୋଉ ଘଟଣା ଯେତିକି ମାନେ ଚାଞ୍ଚଲ୍ୟ ଖେଳାଇ ଦେଇଛି, ସେତିକି ମଧ୍ୟ ସାଂଘାତିକ ମଧ୍ୟ। କାହିଁକି ନା ଯେତେବେଳେ ଗତକାଲିଠୁ ଯେତେବେଳେ ପୁଅ ଯେତେବେଳେ ଗତକାଲି ଟ୍ୟୁସନ ଯାଇକି ଯେତେବେଳେ ନିଖୋଜ ହେଇଥିଲା ଏବଂ ତାଙ୍କ ଯେହେତୁ ନାବାଳକ ପୁଅ ସହିତ ଏବଂ ତାଙ୍କ ମା ଉଭୟ ଯେତେବେଳେ ମାମୁଁ ଘରେ ରହି ଆସୁଥିଲେ ଦୀର୍ଘ ବର୍ଷ ଧରି ଏବଂ ପାରିବାରିକ ବିବାଦ କଥା କୁହନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ କଥା କୁହନ୍ତୁ, ଦୀର୍ଘ ବର୍ଷ ଧରି ପୁଅ ବାପ ଘରେ ରହି ଆସୁଥିଲେ, ଶାଶୁ ଘରେ ରହୁନଥିଲେ ଏବଂ ଯାହାକୁ ନେଇକି ମଧ୍ୟ ପୂର୍ବରୁ ମଧ୍ୟ ବାରମ୍ବାର ମଧ୍ୟ ଧମକ ଚମକ ମଧ୍ୟ ଦିଆଯାଉ ବାପ ଘର ଲୋକଙ୍କୁ। କାଲି ଯେତେବେଳେ ନାବାଳକ ପୁଅ ଟ୍ୟୁସନ ଯାଇଥିଲେ, ଟ୍ୟୁସନ ଫେରିବା ବେଳକୁ ଆଉ ସେ ଫେରି ନଥିଲେ। ତାପରେ ମାମୁଁ ଘର ଲୋକ ବହୁ ଆଡେ ଖୋଜାଖୋଜି କରିବା ପରେ ଆଜି ସକାଳୁ ହିଁ ତାଙ୍କ ଘର ପାଖରେ ଥିବା ଏକ ପଥର ଭିତରେ ପାଣି ଭିତରୁ ଆଜି ନାବାଳକ ପୁଅର ମୃତଦେହ ଉଦ୍ଧାର ହୋଇଥିଲା ଏବଂ ମୃତଦେହ ଉଦ୍ଧାର ପରେ ଅଗ୍ନିଶମ ବାହିନୀ ଟିମ୍ ଉଦ୍ଧାର କରିଥିଲେ ଏବଂ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯାହା ଜଣା ପଡିଲା ଯେ ଗତକାଲି ଯେତେବେଳେ ଖୋଜାଖୋଜି କରୁଥିଲା, ସେତେବେଳେ ତାଙ୍କର ଯିଏ ଶାଶୁଘର ଲୋକ ଏବଂ ପୁଅର ଯିଏ ବାପା ରହିଛନ୍ତି, ସେମାନେ ମଧ୍ୟ ସେତିକି ବ୍ୟସ୍ତତା ନଥିଲା, ସେତିକି ଖୋଜାଖୋଜି କରୁନଥିଲେ। ଯୋଉଥିପାଇଁ ପରିବାର ଲୋକ ଯେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ବାପଘର ଲୋକ ଯେ ଏ ପଛରେ ଓ ବାପାଙ୍କର ଯୋଉ ମୃତ୍ୟୁ ହେଇଛି ପୁଅର, ଆ ପଛରେ ବାପାଙ୍କର ହାତ ରହିଛି ଏବଂ ଶାଶୁଘର ଲୋକଙ୍କର ମଧ୍ୟ ରହିଛି, ଯାହାକୁ ନେଇ ଶାଶୁଘର ଲୋକ ଏବଂ ବାପା ଏବଂ ତାଙ୍କ ଶାଶୁଘର ଲୋକ ଆଜି ଘର ଭିତରେ କବାଟ ବନ୍ଦ କରି ଘର ଭିତରେ ରହିଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଉତ୍ତେଜନା ପ୍ରକାଶ ପାଇଥିଲା। କାହିଁକିନା ଏଭଳି ଯେହେତୁ ଗୋଟେ ପୁଅର ଯଦି ମୃତ୍ୟୁ ପଛରେ ବାପାର ହାତ ରହୁଛି ଏବଂ ପରିବାରର ହାତ ରହୁଛି, ତାକୁ ନେଇକି ମଧ୍ୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ନିଶ୍ଚୟ ଅତ୍ୟନ୍ତ ଦୁଃଖଦ ଖବର ଏବଂ ସମ୍ବେଦନଶୀଳ ଘଟଣା ମଧ୍ୟ। ଗୋଟେ ଛୋଟ ପିଲାର ମୃତ୍ୟୁ ହୋଇଛି ଏବଂ ତାର ବାପା ଏବଂ ପରିବାର ଲୋକର ହାତ ଥିବା ସନ୍ଦେହ କରାଯାଉଛି, ଏଥିପାଇଁ ଅଭିଯୋଗ ମଧ୍ୟ କରିଛନ୍ତି ତାଙ୍କ ମାମୁଁ ଘର ଲୋକେ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ଆଲୋଚନା ପାଇଁ।